ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Web designing and development session 57 କ୍ଲାସ୍ରେ ଆମେ ଇମେଜ୍ ମ୍ୟାପ୍ ଏରିଆ ଟ୍ୟାଗ୍ ବିଷୟରେ ଡିସ୍କସନ୍ କରିବା। ତ ଏରିଆ ଟ୍ୟାଗ୍ କ'ଣ, ଇମେଜ୍ ମ୍ୟାପ୍ରେ ଏରିଆ ଟ୍ୟାଗ୍ କାହିଁକି ୟୁଜ୍ ହୁଏ, ଏସବୁ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଗୋଟେ ଛୋଟ ମୋଟିଭେସନ୍ କରାନ୍ତୁ, ଯେମିତିକି ଏଇ ଟାଇପ୍ର ନୂଆ ନୂଆ କନସେପ୍ଟ ନେଇକି ମୁଁ ଆସିବି ଆଗକୁ। ତ ବହୁତ ଜଲ୍ଦି ଆଗକୁ ବହୁତ ସାରା ପ୍ରୋଜେକ୍ଟ ଆସିବାର ଅଛି, ଆଉ ଯାହାଦ୍ୱାରା ଆପଣ ସବସ୍କ୍ରାଇବ୍ କଲେ ମୁଁ ନୂଆ ଯାହା ବି କିଛି ପ୍ରୋଜେକ୍ଟ ରିଲେଟେଡ଼୍, ଟପିକ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ପ୍ଲିଜ୍ କମ୍ପ୍ଲିଟଲି ଦେଖିବେ, ଯେମିତିକି ଆପଣଙ୍କ ବହୁତ କିଛି ଜିନିଷ ମିସ୍ ନ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। What is area tag in HTML5 map tag? ତ ମୁଁ ସେଥିପାଇଁ ଲେଖିଛି, ଦେଖନ୍ତୁ, ଫାର୍ଷ୍ଟ ଲେଖିଛି area tag add the clickable area inside a map element. ତ ମ୍ୟାପ୍ ଆଉ ଟ୍ୟାଗ୍ ଏଲିମେଣ୍ଟ ବିଷୟରେ ମୁଁ ଡିସ୍କସନ୍ ଲାଷ୍ଟ କ୍ଲାସ୍ରେ କରିଛି। ତ ଯେଉଁ ଆମର କ୍ଲିକେବୁଲ୍ ଏରିଆ ବନେଇବା ପାଇଁ ମ୍ୟାପ୍ ଟ୍ୟାଗ୍ ଭିତରେ, ଇମେଜ୍ ମ୍ୟାପ୍ ଟ୍ୟାଗ୍ ଭିତରେ ଏରିଆ ଟ୍ୟାଗ୍ ଆମେ ଆଡ଼୍ କରୁ। ଠିକ୍ ଅଛି। Next, a clickable area is defined using an area element. ତ ସେଇ ଯେଉଁ ପର୍ଟିକୁଲାର କ୍ଲିକେବୁଲ୍ ଏରିଆକୁ ମ୍ୟାପ୍ ଟ୍ୟାଗ୍ ହିଁ, ମାନେ ମ୍ୟାପ୍ ଏଲିମେଣ୍ଟ ହିଁ ଡିଫାଇନ୍ କରୁଛି। ଠିକ୍ ଅଛି। It means an image map is an image by using adding with clickable area using area tag. ତା ମାନେ କ'ଣ? ଇମେଜ୍ ମ୍ୟାପ୍ ଗୋଟେ ଏମିତିଆ ଇମେଜ୍ ଯାହା କ୍ଲିକେବୁଲ୍ ଏରିଆ ଆଡ଼୍ ହେବା ଦ୍ୱାରା, କାହା ଦ୍ୱାରା, ମାନେ ଏରିଆ ଟ୍ୟାଗ୍ ଦ୍ୱାରା ଆଡ଼୍ ହେଉଛି। ତ ଏରିଆ ଟ୍ୟାଗ୍ ଯେତେବେଳେ ଇମେଜ୍ ଟ୍ୟାଗ୍ ଭିତରେ ଆଡ଼୍ ହେଇକି ରହୁଛି, ତ ସେ ପର୍ଟିକୁଲାର ଏରିଆ କ'ଣ ହେଉଛି ନା ଗୋଟେ କ୍ଲିକେବୁଲ୍ ଏରିଆ ହେଇଯାଉଛି। ତ ଲେଟ୍ ସେ ଆପଣଙ୍କର ଚାରିଟା ଇମେଜ୍ ଅଛି, ତ ଚାରିଟା ପାର୍ଟରେ ଚାରିଟା ଇମେଜ୍ ଅଛି। ତ ଫାର୍ଷ୍ଟ ଇମେଜ୍ ରହିବ ଗୋଟେ ଏରିଆ ଭିତରେ, ସେକେଣ୍ଡ ଇମେଜଟା ବି ଗୋଟେ ଏରିଆ ଭିତରେ, ଥାର୍ଡ଼ ଇମେଜ୍ ଗୋଟେ ଏରିଆ ଭିତରେ, ଫୋର୍ଥ ଇମେଜ୍ ଗୋଟେ ଏରିଆ ଭିତରେ ରହିବ। ତ ସେଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଗୋଟେ ପର୍ଟିକୁଲାର ଏରିଆକୁ କ'ଣ ହେବ ନା କ୍ଲିକେବୁଲ୍ ଏରିଆ ହେଇଯିବ। ଠିକ୍ ଅଛି। Next, the map tag contains a number of area tag that defines the clickable area in the image map. ଠିକ୍ ଅଛି। ତାମାନେ କ'ଣ? Map tag contains number of area tag. ଯେମିତି ମୁଁ କହିଲି, ଚାରିଟା ଇମେଜ୍ ଥିବ ଗୋଟେ ମ୍ୟାପ୍ ଟ୍ୟାଗ୍ ଭିତରେ, ଆଉ ଏକ ନମ୍ବର ଇମେଜ୍ ଗୋଟେ ଏରିଆ ଟ୍ୟାଗ୍ ଭିତରେ ଥିବ, ଦୁଇ ନମ୍ବର ଇମେଜ୍ ଆଉ ଗୋଟେ ଏରିଆ ଟ୍ୟାଗ୍ ଭିତରେ ଥିବ, ତିନି ନମ୍ବର ଇମେଜ୍ ଆଉ ଗୋଟେ ଏରିଆ ଟ୍ୟାଗ୍ ଭିତରେ ଥିବ, ଚାରି ନମ୍ବର ଇମେଜ୍ ବି ଆଉ ଗୋଟେ ଟ୍ୟାଗ୍ ଥିବ। ଠିକ୍ ଅଛି। Next, area element which defines the coordinates and type of areas inside the image map which are associated with hyperlink. ତା ମାନେ କ'ଣ? Area element which defines with the coordinates. ତ ସେ ଯେଉଁ ଏରିଆ ଏଲିମେଣ୍ଟ ଭିତରେ କିଛି କୋଅର୍ଡିନେଟ୍ସ ଥାଏ, ସେଥିପାଇଁ ଏରିଆ ଏଲିମେଣ୍ଟ କ'ଣ କରେ ନା କୋଅର୍ଡିନେଟ୍କୁ ଡିଫାଇନ୍ କରେ। ଠିକ୍ ଅଛି। ତ type of area inside image map which are associated with hyperlink. ଯେମିତି ମୁଁ କହିଲି, ଏକ number map image map ଭିତରେ ରହିବ ଆମର ଏରିଆ ଟ୍ୟାଗ୍। ଏରିଆ ଟ୍ୟାଗ୍ଟା ଗୋଟେ ହାଇପର ଲିଙ୍କରେ କନେକ୍ଟେଡ୍ ଥିବ। ଠିକ୍ ଅଛି। ତ ପ୍ରାକ୍ଟିକାଲି ଆମେ ଆଗକୁ ଦେଖିବା ସେ ବିଷୟରେ। ତ ଫାର୍ଷ୍ଟ ଇମେଜ୍ ଏରିଆ ଟ୍ୟାଗ୍ ଭିତରେ ଥିବ, ସେଇ ଇମେଜଟା ଗୋଟେ ହାଇପର ଲିଙ୍କ ହେଇଥିବ, ଗୋଟେ ମେ ବି ଗୋଟେ ଇମେଜ୍ ସାଙ୍ଗରେ ହଉ କି ଗୋଟେ କିଛି ୱେବସାଇଟ୍ ସାଙ୍ଗରେ ହଉ। ସେକେଣ୍ଡ ଇମେଜ୍ ବି ସେମିତି ଗୋଟେ ଇମେଜ୍ ସାଙ୍ଗରେ ବି ଥାଇପାରେ, ଯେଉଁଟାକି ଲାର୍ଜ ସ୍କ୍ରିନ୍ରେ ଶୋ କରିବ, ମେ ବି କିଛି ୱେବସାଇଟ୍କୁ ରିଡାଇରେକ୍ଟ କରିପାରେ। ସେମିତି ଥାର୍ଡ଼ ଇମେଜ୍ ବି ଗୋଟେ ଏରିଆ ଟ୍ୟାଗ୍ ଭିତରେ ଥିବ, ତା ଭିତରେ ହାଇପର ଲିଙ୍କ ଥିବ। ଫୋର୍ଥ ଟ୍ୟାଗ୍ ବି ସେମିତି ଗୋଟେ ଏରିଆ ଟ୍ୟାଗ୍ ଭିତରେ ଥିବ, ଦେନ୍ ଗୋଟେ କେଉଁଠି ହାଇପରଲିଙ୍କ ହେଇକି ଥିବ। ଏ ଯେଉଁ ଚାରିଟା ଇମେଜ୍ ରହିଲା ଚାରି ଚାରିଟା ଏରିଆ ଭିତରେ, ଇଏ ଗୋଟିଏ ମ୍ୟାପ୍ ଟ୍ୟାଗ୍ ଭିତରେ ହିଁ ଥିବେ। ବୁଝିହେଲା? Next, with the help of area tag inside the map tag, you can easily link any part of the image to other document without dividing the image. ତ ଦେଖନ୍ତୁ, ମୁଁ ଯେମିତି କହିଲି, ଏଇ ଯେଉଁ ଗୋଟିଏ ମ୍ୟାପ୍ ଟ୍ୟାଗ୍ ଭିତରେ ଚାରିଟା ରହୁଛି ଇମେଜ୍ ଟ୍ୟାଗ୍, ତ ଏଇ ଯେଉଁ ଇମେଜ୍ ଗୋଟେ ଗୋଟେ ଇମେଜ୍ରେ ଗୋଟେ ଗୋଟେ ଏରିଆ ରହୁଛି, ତାକୁ କିଛି ବି ବ୍ରେକ୍ କରିବା ପାଇଁ ପଡ଼ିବନି, ଏ ସିଙ୍ଗିଲ୍ ମ୍ୟାପ୍ରେ ହିଁ ରହିବ। ଠିକ୍ ଅଛି? ତ ସେଥିପାଇଁ ମୁଁ ଲେଖିଛି କି ୱିଦାଉଟ୍ ଡିଭାଇଡ଼ିଂ ଦ ଇମେଜ୍। ଠିକ୍ ଅଛି? କିଛି ବି ଇମେଜ୍ ଡିଭାଇଡ଼ କରିବା ପାଇଁ ପଡ଼ିବନି। Next, if click on those area, then it will perform some action such as open a new image or new URL. ମୁଁ ଏବେ ଯେଉଁ ଜିନିଷଟା କହିଲି, ଏକ୍ଜାକ୍ଟ ସେଇ ଜିନିଷଟା ମୁଁ ଲେଖିଛି। Next, this tag is always used with map element. ତ ଏଇ ଯେଉଁ ଏରିଆ ଟ୍ୟାଗ୍ ସବୁବେଳେ ୟୁଜ୍ ହୁଏ କାହା ସାଙ୍ଗରେ? ମ୍ୟାପ୍ ଏଲିମେଣ୍ଟ ସାଙ୍ଗରେ। ବୁଝିହେଲା? Next, how the area tag works in HTML5 map tag. ତ କେମିତି କାମ କରୁଛି? The area tag element is always nested with a map tag element. ତ ସବୁବେଳେ ମ୍ୟାପ୍ ଟ୍ୟାଗ୍ ଭିତରେ ହିଁ ଏରିଆ ଟ୍ୟାଗ୍ ଥାଏ। ଏ ଯେଉଁ ନେଷ୍ଟେଡ୍ ମାନେ ହେଉଛି ଚାଇଲ୍ଡ ଆଉ ପ୍ୟାରେଣ୍ଟ ରିଲେସନସିପ୍, ମ୍ୟାପ୍ ଟ୍ୟାଗ୍ ଭିତରେ ହିଁ ଏରିଆ ଟ୍ୟାଗ୍ ରହିଥାଏ। ବୁଝିହେଲା? Then next, must define the shape of the clickable area and also can choose one of these value in area element. ତ ସେ କହୁଛି କ'ଣ ନା ଏରିଆ ଏଲିମେଣ୍ଟ ଭିତରେ ଯେମିତି ହେଲେ ବି ସେପ୍ ଟ୍ୟାଗ୍ ରହିଥିବ। ଆଉ ଯେଉଁ ଏଇ ସେପ୍ ଟ୍ୟାଗ୍ କ'ଣ କରିବ ନା ପର୍ଟିକୁଲାର କ୍ଲିକେବଲ୍ ଏରିଆକୁ ସେ ଲୋକେଟ୍ କରିବ। ଠିକ୍ ଅଛି? And also can choose one of this value in area element. ତ କିଛି ବି ଗୋଟେ ଭ୍ୟାଲୁ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ, coordinates. Inside the image map, different area can be hyperlinked to variable location using multiple area element in a single map element. Inside an image map, different area can be hyperlinked. ଏଇ ଯେଉଁ ଇମେଜ୍ ମ୍ୟାପ୍ ରହୁଛି, ଯେମିତି ମୁଁ କହିଲି, ତ ଏଇ ଯେଉଁ ସେପ୍ ଯେଉଁଟା ମୁଁ କହିଲି, ସେପ୍, ପର୍ଟିକୁଲାର ସେପ୍ ଯେଉଁଟା ରହୁଛି, ସେଇଟା ଗୋଟେ ସେଥିରେ ହାଇପରଲିଙ୍କ କରିବା ପାଇଁ ପଡ଼ୁଛି ତ ଭ୍ୟାରିୟସ୍ ଲୋକେସନକୁ। ଠିକ୍ ଅଛି? Multiple area element in the single map element. ଠିକ୍ ଅଛି? Next, the area element is defined with required attribute shape and coordinates. ଠିକ୍ ଅଛି? କୋଡର୍ସ ମାନେ ହେଉଛି କୋଅର୍ଡିନେଟ୍, ସେପ୍ ମାନେ ହେଉଛି ସର୍କଲ ନହେଲେ ଇଲିପ୍ସ, ଏଇଟା ହେଉଛି ସେପ୍। ତ ଏରିଆ ମ୍ୟାପ୍ରେ ପର୍ଟିକୁଲାରଲି ଦୁଇଟା ଆଟ୍ରିବ୍ୟୁଟ୍ ଦରକାର, ଗୋଟେ ସେପ୍ ନହେଲେ କୋଡର୍ସ। ଠିକ୍ ଅଛି? ତ ସେପ୍ ମାନେ କ'ଣ? The shape attribute specify the shape of the area, such as rectangle, circle, square or polygon. ତ ଏଇ ପାଞ୍ଚ ପ୍ରକାର, ଚାରି ପ୍ରକାର ସେପ୍ ଆମକୁ ସେପ୍ ଆଟ୍ରିବ୍ୟୁଟ୍ ଦେଇଥାଏ। ଠିକ୍ ଅଛି? ତ next, the coordinate attribute define the coordinates of area inside the image. ତ କୋଡର ଆଟ୍ରିବ୍ୟୁଟ୍ କ'ଣ କରେ ନା ଗୋଟେ କୋଅର୍ଡିନେଟ୍ ଦିଏ ଏରିଆ ଭିତରେ, ଯୋଉଟାକି ଇମେଜ ଭିତରେ ହିଁ ଥାଏ। ଠିକ୍ ଅଛି? ତ ଆଜିର ଥିଓରି ଏତିକି ହିଁ ଥିଲା। ତ ଏହାର ପ୍ରାକ୍ଟିକାଲ ଆମେ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି? ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦେଖନ୍ତୁ, ମୁଁ ଏବେ ମୋର ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସିଯାଉଛି, ୟୁଟ୍ୟୁବକୁ ଆସିଯାଉଛି।
Odia web developer YouTube channel search କରିବେ। ତ ଦେଖନ୍ତୁ, 94 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ତ ଆପଣମାନେ ଦେଖିପାରୁଥିବେ। ପ୍ଲେଲିଷ୍ଟକୁ ଯାଇକି ଆପଣଙ୍କୁ ମୁଁ ଏଠି ଦେଖିବା ପାଇଁ ଚାହିଁବି କି ଦେଖନ୍ତୁ, ନୋଟ୍ ଜେଏସ୍ର Node JS tutorial for beginners, ଯେଉଁଟାକି ଫୁଲ୍ ଷ୍ଟାକ୍ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ ଭିଡ଼ିଓ ଏଇଟା ମୋର ଅଛି। ସେକେଣ୍ଡ ଗୋଟେ ମୁଁ ପ୍ରୋଜେକ୍ଟ ବି ବନେଇଛି, ଯେଉଁଟାକି HTML, CSS, JavaScript use କରି ଗୋଟେ ରିଜ୍ୟୁମ୍ ୱେବସାଇଟ୍ ବନେଇଛି। 12 ନମ୍ବର ଭିଡ଼ିଓରେ ୟାର ଏଇ ଭିଡ଼ିଓର ଯାହା ବି କିଛି ମୁଁ କୋଡ଼୍ କରିଛି, କମ୍ପ୍ଲିଟ୍ ସୋର୍ସ କୋଡ଼୍ ମୁଁ ସେୟାର କରିଛି। ଆପଣ ସେଇଠୁ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ନେକ୍ସଟ କୋର୍ PHP। Core PHPରେ ମୁଁ ଟୋଟାଲ୍ 18ଟା ଭିଡ଼ିଓ ମୁଁ ବନେଇ ସାରିଲିଣି। ଆପଣ ବହୁତ କିଛି ଜିନିଷ ଶିଖିପାରିବେ, ଯେମିତିକି echo statement example, echo statement, data type, ଏସବୁ, ଭେରିଏବୁଲ୍ ଇନିସିଆଲାଇଜେସନ୍, ଏସବୁ କମ୍ପ୍ଲିଟ୍ ଭିଡ଼ିଓ ଅଛି କମ୍ପ୍ଲିଟ୍ ଓଡ଼ିଆରେ। ତ ଆପଣ ଦେଖି ଶିଖିପାରିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଆମର HTML video. ତ ଆପଣମାନେ ଏଇଠୁ ପ୍ରଥମେ ଯେଉଁମାନେ କିଛି ବି ଜାଣିନାହାନ୍ତି, ନଲେଜ ଜିରୋ ଅଛି, ତ ସେଇମାନେ ଏଇ HTML first ପାର୍ଟରୁ ଆପଣ ଷ୍ଟାର୍ଟ କରିପାରିବେ। ତ ଅପ୍ ଟୁ ମୁଁ 56 ଭିଡ଼ିଓସ୍ ଅପଲୋଡ଼ କରିସାରିଲିଣି, ତ ଆପଣମାନେ ଦେଖିପାରୁଥିବେ। ତ ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ବହୁତ ଇନଫର୍ମେଟିଭ୍ ଲାଗିବ। ଯଦି ଇନଫର୍ମେଟିଭ୍ ଲାଗେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ବଟନ୍କୁ ନୋଟିଫାଏ କରିଦେବେ, ଯେମିତି ଆଗକୁ ଯାହା ବି କିଛି ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କର ଆକାଉଣ୍ଟରେ ନୋଟିଫାଏ ହେଇଯିବ। ତ ଆଜିର ଭିଡ଼ିଓଟି ଭାଇ ଭଉଣୀମାନେ ଏଇଠି ଏଣ୍ଡ କରିବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଛାଡ଼ି ଯାଇଥିଲି। ତ ଏଇଠି ଦେଖନ୍ତୁ, ମ୍ୟାପ୍ ଟ୍ୟାଗ୍ ମୁଁ ଲେଖିଛି। ତ ମ୍ୟାପ୍ ଟ୍ୟାଗ୍ ପୂର୍ବରୁ image, SRC, alt attribute, use map, height, width। ତ ଦେଖନ୍ତୁ, ମ୍ୟାପ୍ ଟ୍ୟାଗ୍ ଭିତରେ ଏରିଆ, ସେପ୍, କୋର୍ଡ଼ିନେଟ୍ସ ଆଉ HREF, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.